ଶୋଭାଯାତ୍ରାରେ ଆପଣ ସାମିଲ ହେଲେ, କ'ଣ ନେଇ କହିବେ?
ନିଶ୍ଚୟ, ଆଜି ଯେତେବେଳେ ପାକିସ୍ତାନର ଯେତେବେଳେ ଆତଙ୍କବାଦୀ ଶିକାରରେ ଆଜି ଯେତେବେଳେ ଭାରତର ବର୍ବରତା ପରିସ୍ଥିତି କରିବାକୁ ଚେଷ୍ଟା କରିଥିଲା, ସେତେବେଳେ ଆମର ଭାରତର ଆର୍ମିମାନେ, ଭାରତର ଯବାନମାନେ, ଆମ ପ୍ରିୟର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଆଜି ପାକିସ୍ତାନକୁ ମୁହଁତୋଡ଼ ଜବାବ ଦେଇଥିଲେ ଏବଂ ସେ ଜବାବରେ ଆଜି ପ୍ରାୟ 100ରୁ 200 ଏବଭ ତାଙ୍କର ଆତଙ୍କବାଦୀମାନଙ୍କୁ ମାରି ଧ୍ୱଂସ କରାହେଇଥିଲା ଏବଂ ପ୍ରମାଣିତ କରାହେଇଥିଲା କି ପାକିସ୍ତାନ ଗୋଟେ ଆତଙ୍କବାଦୀ ଦେଶ ବୋଲି। ଏବଂ ତାପରେ ଆମେ ସମସ୍ତେ ଏଥିରେ ଖୁସି ହୋଇ ସେ ପାକିସ୍ତାନକୁ ସେ ପଛଘୁଞ୍ଚା ଦେବାରୁ, ବିଦା କରିଦେବାରୁ ଆମେ ସମସ୍ତେ ଖୁସି ହୋଇ ସାରା ଧର୍ମଶାଳା ନୁହେଁ, ସାରା ଓଡ଼ିଶା ନୁହେଁ, ସାରା ଭାରତରେ ଆଜି ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ମୋଦିଙ୍କର ଏଇ ସାହସିକତା କାମକୁ ନେଇକି ଆମେ ସମସ୍ତେ ଆଜି ଧର୍ମଶାଳାବାସୀ, ସାରା ଓଡ଼ିଶା, ସାରା ଭାରତୀୟ, ଆମେ ଆମ ଦେଶ ପାଇଁ ଏକ, ଆମେ ତିରଙ୍ଗା ଯାତ୍ରା ଆରମ୍ଭ କରିଥିଲୁ। ଏବଂ ତିରଙ୍ଗା ଯାତ୍ରା ଦ୍ୱାରା ଆମେ ଏହା ଜଣାଇ ଦେବାକୁ ଚାହୁଁଛୁ, ଆମେ ସମସ୍ତେ ମା ମାଟି ପାଇଁ ସବୁବେଳେ ଜାଗ୍ରତ। ଦଳ ବର୍ଣ୍ଣ ନିର୍ବିଶେଷରେ ଆମେ ମା ମାଟି ପାଇଁ, ଭାରତ ମାତା ପାଇଁ ଆମେ ସମସ୍ତେ ଆଗଭର ହେଇକି ସବୁବେଳେ ଅଛୁ।